ଚାଲ, 6 କିଲୋ ବହୁତ ହେଇଯାଉଛନ୍।
ହଁ, ନା, ଗୋଟେ ଦିଟା ଭିତରୁ ଗୋଟେ 3.5 କିଲୋ ହବ ନା?
ଏଇଟା ହେଇପାରିବ।
ଦେଖନ୍ତୁ ଦେଖି।
ଏ ଧଳାଟା, ଧଳାଟା। ହଁ, ହେଇଗଲା।
କେତେ ହେଲା?
3 କିଲୋ 420।
ଏ କେତେ କଟିଯିବ?
ଏ କଟିବ କେତେ?
ସେଟା କେମିତି ମୁଁ କହିପାରିବି?
ତଥାପି?
ସେଟା ଦୋକାନୀ କହିପାରିବି। ତଥାପି 700 ଖଣ୍ଡେ କଟିବ।
ଆଉ ଗୋଟେ 1.5 କିଲୋ ଭିତରେ ନେଇଯିବ।
ନା ନା, ଦେଖିବା କୁକୁଡ଼ା।
ତା ପାଖରେ ଥିବ।
ଆଜି ପୁରା ଉଡ଼େଇବ ତମେ। ଦେଶୀ ଲେଗନ କୁକୁଡ଼ା ଏବେ କିଣା ହେଇଗଲା। ତାପରେ ଏବେ ଚିକେନ ପାଇଁ କଟାଯିବ ଆଉ ପିସ୍ ପିସ୍ କରାଯିବ ଏବେ ତାକୁ। ଆଉ ତାପରେ ଆମେ ବାହାରିଯିବା ଏବେ 12,000। ଏଇ ହଁ, ଯା, ଚିକେନଟା ପୁରା ଏବେ ତାକୁ ପୁରା ପିସ୍ କରାଯିବ ଆଉ ଟିକେ ପରେ।
ହାଇ ଗାଇସ୍, ଦେଖନ୍ତୁ ଆମର ଆଜି ଫିଷ୍ଟ ହଉଛୁ। ଏଇଠି ହେଲା କୁକୁଡ଼ା ଏବେ ଗ୍ରାଇଣ୍ଡିଙ୍ଗ ହବ। ଆଗରେ ଯାଉଛନ୍ତି ଚନ୍ଦନ ଭାଇ ଓ ବିକି ଯାଉଛନ୍ତି ଗ୍ରୋସରୀ ସଉଦା ଆଣିବା ନେଇକି। ଦେଖିବା କେଇଠି ଫିଷ୍ଟ କରିବା, ଦେଖା ହେବା। ଆଉ ଏଇ ଦେଖନ୍ତୁ, ଫେର ଦୁଇଟା ଆଇଲା ଏବେ ଆମ ପାଇଁ ପକୋଡ଼ା ହବ ଇଏ।
ଚିକେନ ପକୋଡ଼ା ପାଇଁ କଟାଯିବ। ନେବା ଏବେ ଚିକେନ ପାଇଁ।
କେତେ? 50 ଟଙ୍କା।
ଏଇଠି ତ ସବୁ ବି ଫୁଲକୋବି ଅଛି ନା, ବିଲାତି ଏକା ଅଛି। ହଁ।
ଫୁଲକୋବି ଗୋଟେ ହେଇଯିବ ତାର ବୋଧେ।
ହଁ, ଫୁଲକୋବିଟା ନେଇଯିବା। ଭେଜ୍ ଜଣେ ଖାଇବେ ଆମ ଗ୍ରୁପରେ, ସେଇଥିପାଇଁ ଫୁଲକୋବି ପକୋଡ଼ା କରିଦେବା।
କୋବି ଚିଲ୍ଲି।
ନା, ବିଲାତି ସଉଦା ଫଉଦା ନେଇଯିବା।
ଆଳୁ କେତେ କିଲୋ ନା?
ଆଳୁ କିଲୋ, ହଁ, କିନ୍ତୁ ଆଉ କିଛି ନେବ ନାହିଁ ସବୁ।
ରସୁଣ ଟିକେ ଦରକାର ବୋଧେ ନା? 150 150 ଦେଇଦିଅ।
ଆଉ କିଛି ନବ ସବୁ। ଚାଲ, ସଉଦା କିଣାକିଣି ହେଇଗଲା, ଏବେ ଚାଲିଲୁ ପୁରା ପିକନିକ୍ ସ୍ପଟ୍ ପାଖକୁ। ଏ ଦେଖ, ବାସନ କୁସନ ନେଇକି ଚାଲିଲୁ ଏବେ। ଆଉ ସବୁ ରେଡ଼ି ହେଇଗଲେ। ଆଉ ଠିକ୍ ଅଛି ତ, ଯାହା ସେଠିକି ଗଲେ ସବୁ ପ୍ରୋଗ୍ରାମ ହବ। ଆଉ ଚାଲ, ଜଲ୍ଦି ଆସ, କିସ ହେଇଛି? ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ନେଇକି ସବୁ ରେଡ଼ି ହେଇକି ବାହାରିଲେ ଆମେ ପିକନିକ୍ ସ୍ପଟ୍ ପୁରା ହଉଛୁ ଆଗରେ। ଏଇଟା ଭାତ ରାନ୍ଧିବା। ଆସ ଗାଇସ୍, ଜଲ୍ଦି ଆସ। ଏଇଟା ଭାତ ରାନ୍ଧିବା ନା, ଏଇଟା ଚିକେନ ରାନ୍ଧିବା, ସେଇଟା ବି ଭାତ ରାନ୍ଧିବା।
ଇଏଟା ହଁ ହବ।
ହଁ, ଚାଲ, ଗାଡ଼ି ଷ୍ଟାର୍ଟ କର।
ମାଡ଼ି ଚାଲ।
ମାଡ଼ି ଚାଲ।
ଗୋଟେ ଫୁଲକୋବି ହବ ତ?
ହଁ, ସଫିସିଏଣ୍ଟ। ହଁ, ଏଇ ଆମର ଭେଜ୍ ପାର୍ଟି ଦେଖନ୍ତୁ। ଇଏ ନନଭେଜ୍ ଖାଇବେନି ତ, ତାଙ୍କ ପାଇଁ ଏଇ ଫୁଲକୋବିଟି ନିଆହେଲା ହେଲା, ଆଉ ପକୋଡ଼ା କରି ଖାଇବେ।
37 ଟଙ୍କା 50 ପଇସା।
ଚାଲ, ଜଲ୍ଦି ଚାଲ, ଚାଲ, ଲେଟ୍ କରନି। ଏବେ ଚାଲିଲୁ ପୁରା ପିକନିକ୍ ସ୍ପଟ୍କୁ। ଏବେ ଯିବା। ଏ ସବୁ ଛୁଆ ରେଡ଼ି ହେଇଗଲେଣି। ଆଉ ଏବେ ପିକନିକ୍ କରିବା, ଗୋଟେ ଭଲ ଜାଗାକୁ ଯିବା, ଯେ ଜାଗାରେ ସେଠି ଜମା ଆମେ ଫିଷ୍ଟ କରିନେ କେଇ ବର୍ଷ।
ବ୍ୟାକ୍ କ୍ୟାମେରା କର।
ହେଇକି ଛିଡ଼ା ହେଇଛନ୍ତି।
ଗାଧେଇବେ।
ସମୁଦ୍ର ଗାଧେଇବେ। ଦେଖନ୍ତୁ, ଏଇ ରାସ୍ତା ଦେଇକି ଆମେ ଚାଲୁ। ଆମେ ବାଛିଲୁ ଯେ 12,000ରେ ଯାଇକି ଆମେ ଫିଷ୍ଟ କରିବୁ। ଚନ୍ଦ୍ରାପୁର ଦେଇକି, ଯେଟା ଆମର ସେକପାଟଣା ଆଡ଼କୁ ଯିବା ପାଇଁ ରାସ୍ତା, ତ ସେକପାଟଣାରୁ ସୋଇପୁରକୁ ଯିବା ପାଇଁ ରାସ୍ତା ଦେଇକି ଆମେ ଚନ୍ଦ୍ରାପୁର ଦେଇକି ପହଞ୍ଚିବା ପୁରା 12,000। ଏଇଟା ବହୁତ ପାଖ ଆମ ପାଇଁ। ଆଉ ସବୁ ଜିନିଷପତ୍ର ନେଇକି, ଆଉ ବାଲ୍ଟି ଫାଲ୍ଟି ଆଉ ଚଟୁ ଆଉ ସବୁ ସେମାନେ ସବୁ ପଛରୁ ନେଇକି ଆସୁଛନ୍ତି କରେଇ ଆଉ ସବୁ ସାମଗ୍ରୀ ନେଇକି ସେଠି ପହଞ୍ଚିବା। ଆଉ ସେଠି ଫିଷ୍ଟ କରିବା ସାଙ୍ଗମାନଙ୍କ ସହ ମିଶି ଆଉ ଖାଇକି ଏନ୍ଜୟ କରିକି ଆସିବା। ଆଉ ସନ୍ଧ୍ୟା ହେଇଯିବ। କଟା ପୋଲ ଏଇଠି, ବାସ ପୋଲ।
ପୋଲ ତିଆରି ଚାଲିଛି ଏଠି। ଆଉ ଆମେ ବାଁସ ପୋଲ ଦେଇକି ଯିବା।
ପଳେଇବା ନା ଓହ୍ଲେଇବ?
ପଳେଇ ହବ, ଯାଇ ହବ ତ?
ହଁ, ଯାଇ ହବ।
ଦେଖ ଭାଇ, ନେଇପାରିବ ଯଦି ନେଇକି ଚାଲ ପୋଲ ଦେଇକି।
ଯାଇ ହବ, ଧୀରେ ଧୀରେ ଚାଲ।
ଡର ମାଡୁଛି।
ହଉ ଚାଲ, ଆରାମସେ ଚାଲ, ମୁଁ ଓହ୍ଲେଇକି ଚାଲିଲି। ଦେଖନ୍ତୁ ଭାଇ, ଲୋକେସନଟା ପୁରା। ଆସ୍ତେ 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 ଉଲା ଉଲା ତପୁ, ଉଲେଇ ପଡ଼, ଓଜନ ହଉଛି, ଉଲେଇ ପଡ଼। ଆରାମସେ ଚାଲ, ଆରାମସେ। ଏଇ ମଝି ବାଁସ ଦେଇକି ଯିବୁ, ମଝି ବାଁସ ଦେଇକି ଚାଲ, ଆରାମସେ, ଧୀରେ ଧୀରେ। ବା ସେ ମଝି ବାଁସ ଦେଇକି ଯିବୁ, ମଝି ବାଁସ ଦେଇକି। ରିସ୍କ ତ ବହୁତ।
ସମ୍ଭାଳିଛି।
ଆଉ ଓହ୍ଲେଇବି ନା? ଓହ୍ଲେଇ ପଡୁଛୁ ତ? ନା ଭାଇ, ଜାଣିଛି ହବନି ଠିକ। ଆସ। ଆସ ଆସ ଆସ। ଏପଟ ଦିକେ ଆସିଲୁ, ଏପଟେ ସବୁ ଫିସାରୀ ହେଇଛି। ଫିସାରୀ ହେଇନାହିଁ ଏବେ।
ଏଇ ପଟା ପୋଲ।
ହଁ, ଏଇ ପଟା ପୋଲର ଫେର ଓହ୍ଲେଇବା ଭାଇ। ହଉ ଓହ୍ଲାଅ, କିନ୍ତୁ ଲୋକେସନ ତ ଠିକ ଅଛି, ଭଲ ଜାଗା। ଆଉ ଫେର ଆଉ ଗୋଟେ ପୋଲ ପଡ଼ିଲା, ପୋଲ ପୁଣି ଆଉ ଗୋଟେ ପାରେଇକି ଯିବା ପୁଣି ସେ ଜାଗାକୁ।
ସାତ ଦରିଆ ପାରେଇକି ଯିବା।
ଆସ।
ସେ ଜାଣିଛ ନା ଭିତର?
ଏଇପଟେ ଦେଇକି ଆସିଲୁ ଆମେ, ଏଇପଟେ ଦେଇକି ପୁରା ଆସିବ।
ଏଇଠୁ ଗାଡି ନେଇକି ଯାଏ ଲୋକ।
ଏଇଟା ଚିଙ୍ଗିଡ଼ି ଫ୍ୟାକ୍ଟ୍ରି ନା? ଚିଙ୍ଗିଡ଼ି ଫ୍ୟାକ୍ଟ୍ରି ନି, ଚିଙ୍ଗିଡ଼ି ଫ୍ୟାକ୍ଟ୍ରି ଲୋକ ଏଠି ଯାଆନ୍ତି।
ଫ୍ୟାକ୍ଟ୍ରି।
ହଁ, ଚିଙ୍ଗିଡ଼ି ଫ୍ୟାକ୍ଟ୍ରି ନା ଏଇଟା? ଏଇଟା ଚିଙ୍ଗିଡ଼ି ଫ୍ୟାକ୍ଟ୍ରି। ସବୁ ଘର ଘରକା ପୁରା ଫିସାରୀ, ଘର ଘରେ ସବୁ।
ଦେଖ, ଘର ଦେଖ।
ଏପଟେ ଦେଖ, ପୁରା ଚାଷ ଦେଖ ପୁରା।
କରିବନି ଆମର ସେଠି।
କୋଉଠି କରିବା?
ଆମେ ଏଠି କରିବି କି?
ଏଠି ହବନି, ପାଣି ବ୍ୟବସ୍ଥା ଟିକେ ଏଠି ନାହିଁ। ଆଉ ଆଗକୁ ଯିବା ଟିକେ, ପାଣି ବ୍ୟବସ୍ଥା ସେଠି ଅଛି ସୁବିଧା, ସେଇଠି ଯାଇକି ସେଇଠି ଚେଷ୍ଟା କରିବା।
ତାରିଣୀ ଘାଟ ମୁହଁରେ ପରା।
ଆସିକି ପୁରା ପହଞ୍ଚିଗଲୁ ପୁରା ସମୁଦ୍ର କୂଳରେ, ଯେ ବଣ ଜଙ୍ଗଲ ଭିତରେ ଯେଉଁଠି ଆମେ
ପାଣି ଆସିଛି। ଠିଆ ହେଇଛନ୍ତି।
କିଏ ଠିଆ ହେଇଛନ୍ତି? ଦେଖନ୍ତୁ, ସମୁଦ୍ରର ପାଣି ଆସୁଛି ପୁରା ଆସ୍ତେ ଆସ୍ତେ। ଆଉ ଏଠି ଗାଧେଇବା, ଫିଷ୍ଟି କରିବା। ଆଉ
ଏଇଠି ବୁଢା ହେଇ ସେ ପରେ ପରେ ନେଇକି।
ଏଇ ଦି ଭାଇ ଆସିକି ଆଗୁଆ ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ଦି ଭାଇ ଆଗୁଆ ଆସିକି ପହଞ୍ଚି ଯାଇଛନ୍ତି। ସବୁ ଆମେ ନେଇକି ଆସିଛେ, ଏଇ ଆଣୁଛନ୍ତି ସବୁ। ହେଲା, ପୁରା ସଲସଲ କଲ କଲ କରି ଆବାଜ କରିକି ଆସିଲାଣି ପାଣି। ଖାଇକି ଶୋଇବା।
ତୁ ପରା କହୁଥିଲୁ ବା ତୋର ରିସେପସନ ପାର୍ଟି ଅଛି ବୋଲି।
ଦେଖନ୍ତୁ, ଏଇଠି ପୁରା ଏବେ ପୁରା ରାନ୍ଧିଆ। ଏ ଚୁଲି ତ ଏଇଠି ସବୁ ଅଛି।
ଭିଡ଼ିଓ।
ଚୁଲି ତ ସବୁ ଅଛି ଏଇଠି ବି। ଖାଲି କାଠ।
ଏଠି ନିଏ, ସେଠି କରିବା ପାଇଁ ପାଣି
କେଇଠି କରିବା? ନା, ଏଇଠି କରିବା ବେ। ଦେଖନ୍ତୁ ଭାଇମାନେ, ଏଠି ବହୁତ ଏନ୍ଜୟ କରୁଛନ୍ତି, ପୁରା ନାଚୁଛନ୍ତି। କୁଦ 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 କୁଦ। ଓ ମାଇ ଗଡ୍, ଡବଲ ଡବଲ ଏ, ଡବଲ ଡବଲ ଏ। କୁଦ, କିସ ହେଲା? କୁଦୁନ।
ସୁପର।
ତମେ ରନ୍ଧା ବି ଷ୍ଟାର୍ଟ, ଆମେ କେତେବେଳେ କରିକି ଖାଇବା? ଚଲ, ରାନ୍ଧ ଜଲ୍ଦି। ରାନ୍ଧିବା ନା ରାନ୍ଧିବାନି? ଏଇଠି ବୁଲିକି ପଳେଇବା। ଆଉ ଏଠି କେନ ଆଇଲେ ଆମେ? ଏଇପଟେ ସିଧା ପଳେଇବା।
ଚାଲ ଚାଲ। କାଇଁ ବେ, କିଛି ନାହିଁ, କିସ ବେ, କିଛି କରୁନ। ଏଠି ଫଟୋଟା ଚାଲିଛି। ପୁଷ୍ପା ଏ ଝୁକେଗା ନାହିଁ ଚାଚା।
ଏ ଚାଚା।
ପଜ ନିଅ, ପଜ ନିଅ। କ୍ୟାମେରାମ୍ୟାନ ଜିମ୍ ବୟ ଏଇ।
ମୁହଁଟା ଇଆଡ଼କୁ ଗଲା ଟିକେ।
ଏ ଚାଚା, ଏ ଦାଦା, ଏଇ ଉଡୁଛନ୍ତି ଚା। ନାଚ ନାଚ, ରିଲ୍ସ ବୟ।
ପାଣିଟା ନେଇ ଆସେ। ଯାଅ, ପାଣି ନେଇ ଆସ। ବାଲ୍ଟି, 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 ବାଲ୍ଟି ନେଇକି ଚାଲ। ହଁ, ପାଣିଟା ନେଇ ଆସ। ଆମେ ଏଠି ଗ୍ୟାସ୍ ଫ୍ୟାସ୍ ପିଆଜ କାଟି ଦଉଛୁ।
ଏଇ ପୋଷ୍ଟର ଅଛି ଖାଉ ନାହିଁ। ଯଦି ମୁଁ ଅଣ୍ଡାଟି ରଖିକି ତା ମୁହଁ ଆଗରେ ଫଟୋଟା।
ଆମିଷ ଖାଉ ନାହିଁ?
ଆମିଷ ପା ଖାଉ ନାହିଁ, ସନାତନୀ ଧର୍ମ ନେଇଛି।
ହଁ ନା।
ତ ଆମିଷ ଖାଉ ନାହିଁ, ମୁଁ ଅଣ୍ଡାଟି ରଖିଲା ବେଳକୁ ତାର ଅସୁବିଧା କଣ ହଉଛି?
ଚାରି ଜଣ ଯାଅ, ପାଣି ନେଇକି ଆଇବ। ଚାରି ଜଣ ଯାଅ।
ଏଟା ଭାଇ କଣ କହିଲେ? ବ୍ରଏଲର ଅଣ୍ଡା।
ତା ତ ଆଉ ଜଣେ ଯାଅ ଭାଇ, ଆଉ ତ ଯାଅ, ଯାଅ, ଚାରି ଜଣ ଯାଅ। ଆରେ ଆରେ, ପାଣି ଭାତ ରନ୍ଧା ଯିବାଟା।
ସେଟା ଗୁଳେଇବା, ପକୋଡ଼ାଟା ଗୁଳେଇବନି ତୋର। ଏଇ ଏତେ ବଡ ହାତୀ ଅଣ୍ଡା ଗୋଟେ ଫଟୋ ଦେଇକି ନେଇକି ଆସିଛୁ।
ହଁ, ଫାଟିଯାଉ, ଫାଟିଯିବ ଆଉ। ଏପଟେ ଏପଟେ। ହଁ, ଏ ବହୁତ ବଡ଼ ତମ୍ବୁ, ଆରାମସେ ହବ। ଦେଖନ୍ତୁ, ଏ ପିକନିକ ସ୍ପଟ ପୁରା ଏଇଟା ଆମେ ଆସି ପହଞ୍ଚି ଯାଇଛୁ ପୁରା 12,000। ସେଟା ବଏଲର, ସେପଟ ସେ ଜୋର ଅଛି ଲେଗନ।
ହେରା ଏଟା କାଠୁଆ କାଠୁଆ ଲାଗୁଛି।
ଆରେ କାଠୁଆ କାଠୁଆ।
ଆଗ ଯେ କୋଟିଲେ ଗଗନେ ତ ଖାଇବେ।
ଏ ପକୋଡ଼ା କରିବା ପାଇଁ ପ୍ରସ୍ତୁତି ଚାଲିଛି, ପକୋଡ଼ା କରିବା ପାଇଁ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ।
ନାହିଁ ଗୋଟେ ଜାଗା।
ପକୋଡ଼ା।
ତା ତୋ ପାଇଁ ଅଲଗା ରଖିଦବା ଟିକେ, ସବୁ ଜିନିଷ ରଖିଦବା।
ମୁଁ ଫୁଲକୋବି ପାଇଁ ମୁଁ ପ୍ରିପେୟାର।
ହଁ, ସିଏ ଆଇଁଷ କରନି।
ତୋର ଗୋଟେ ଥାଲ ଗୋଟେ ଗୋଳା।
ଏଟା କର କର କପାଲ, ତୁ ଯାହା ସବୁ କର, ମତେ ପକେଇବୁ ଟିକେ।
ହଁ, ଠିକ ଅଛି, କିଛି ଅସୁବିଧା ନାହିଁ।
ଚିକେନ ପକୋଡ଼ା ଆଉ ଫୁଲକୋବି ପକୋଡ଼ା ହବ।
କାମ କର, ବେଶୀ
କି ଅନୁଗୁଳିଆ ଝିଅ ଅଛ କିରେ?
ନମ୍ବର ପଏଣ୍ଟ ଦେଇଦେଲି।
ଗଲା ପରା ପାଣି ଆନତେ, କେଜନ ଯେ ପାଣି ଆନତେ।
ପାଣି ଦରକାର ଏଠି ନିଏ ଆସିବି। ଟମାଟୋ ସସ୍ ଆଣିତେ।
ଟମାଟୋ ସସ୍ ଆଣିଛୁ ଏଇଟା।
ଆମେ ପକୋଡ଼ାର ଲଗେଇ ଖାଇବା ପାଇଁ।
15 ଟଙ୍କା ଦେଇକି ଦେଖେ।
ଏଇଟା ପକୋଡ଼ା ଏଇଟାରେ ପକେଇଯିବ ନା?
ଏଇଟା ହେଲା ମେରିନେଟ୍।
ସେଟା ମ୍ୟାଗ୍ନେଟ ସରିଗଲା ମନେ। ପକୋଡ଼ା ମ୍ୟାଗ୍ନେଟ ହବ ନା?
ଏଇଟା ହେଲା ମେରିନେଟ୍, ବୁଝିଲେ?
ମ୍ୟାଗ୍ନେଟ ହବ ନା?
ନା ଭାଇ, ମଜାକ ମଜାକ କରନି ଭାଇ କିଛି।
ଜାଣିପାରୁ ତ, ଆମେ ଏମିତି କରେନି ଭାଇ।
ପକୋଡ଼ା ମ୍ୟାଗ୍ନେଟ ନହେଲେ ଭଲ ଲାଗିବ ନା? ତମେ ହଉଛ, ତମେ ସେଗୁଡ଼ା ନ ଆଣିକି ତମେ ଏଇଗୁଡ଼ା ନେଇକି ଆସିବ।
ତମେ ପକେଇଦେଲ, ଏଇଟା ଗୋଟେ ଗୋଳା ପରା।
କିସଟା?
ଟମାଟୋ ଜିନିଷ।
ଆଉ ନାହିଁ, ଆଉ ନାହିଁ, ଖାଇ।
ମସଲା ବନା।
ସୋୟାଟା ଆଣିଥିଲ କାହିଁକି?
ସୋୟା ସସ୍ ଦେଇନାହିଁ ପରା।
ତମେ ସେଟା ସବୁ ପକେଇ ଏଇଟାରେ ହବ, ଏଇଟା ପକୋଡ଼ା ହବ।
ସେଟା ବି ପକୋଡ଼ା ହବ।
ପକୋଡ଼ା ହେଇଅଛି ଗୋଟେ ଟମାଟୋ।
ଅଳ୍ପ ଅଛି।
ଆର ଗୋଟେ।
ଅଛି ନି?
ଏଠି ଚିକେନ ପକୋଡ଼ା ପାଇଁ ପ୍ରସ୍ତୁତି ଚାଲିଛି।
ଆଇଁଷ ଲାଗିଲା କିସ ହେଲା?
ଏଠି ଫୁଲକୋବି ପକୋଡ଼ା ପାଇଁ ପ୍ରସ୍ତୁତି ଚାଲିଛି ଦେଖନ୍ତୁ। ଆଉ ଖାଲି ଭାତ ରନ୍ଧା ଯିବ, ପାଣି ଆଣିବା ପାଇଁ ଯାଇଛନ୍ତି। ଫୁଲକୋବି ପକୋଡ଼ା।
ଅଦା ରସୁଣଟା ଉଠା, ଆଉ କିଛି ଦରକାର ନାହିଁ। ଧର। ଦହିଟା ଉଠା। ଧର ଧର, ସେ ଜରି ସେଟା
ସେଠିକି ପଳେଇବା ନା?
ଆଉ ସେ କି ସେଇଟାର ତମେ ଆଜି ରାନ୍ଧିବ।
ସେଠି ଭାତ ରାନ୍ଧିକି ପଳେଇବା।
ନା, ଭାତ ସେଠି ଶୋଇଛି, ପକୋଡ଼ା ଫକୋଡ଼ା।
ଏଇଠି ତ ଚୁଲି ଅଛି, ଏଇଠି ରାନ୍ଧବା। ହେଇନି କି?
ନା, ସେଠି ବଢିଆ ହେଇଛି।
ଏଇ ଚୁଲି ଏଇଠି ରାନ୍ଧବା। ଏତେ ବାଟ କେମିତି ଯିବା ପୁଣି ବୋହିକି ନେଇକି?
କିଛି ବୋହିବା ଜିନିଷ ଦରକାର ନାହିଁ। ଏଇ ଏତିକି ଦୂର ଖାଲି।
ଚୁଲି ଲଗେଇବା ଷ୍ଟାର୍ଟ ହେଇଗଲା ପୁରା। ଚୁଲି ଲଗା ଚାଲିଛି। ଜଳୁଛୁ ପରା। ଏଇ ଧୂଆଁ ମାଇଲାଣି, ଧୂଆଁ ଦେଖାଉନି। ଚଷମା ଲଗାନି କି ସବୁ? ଏଠି ଫିଲ୍ମ ସୁଟିଂ କରତେ ଆସିଛୁ ନା?
ଆମେ ଏବେ ଯାଉଛେ ସମୁଦ୍ର ପାଣି ଦେଖିବା ପାଇଁ।
ଦେଖନ୍ତୁ, ସମୁଦ୍ରର ପାଣି ବି ଆସିଗଲାଣି ପାଖରେ। ସମୁଦ୍ର ପାଖ ପାଖ ଆମେ ଚାଲିଛେ। ସମୁଦ୍ର ପାଣି ବି ଆସିଯାଇଛି ପୁରା କୂଳକୁ। ଏଇଟା 12,000 ବାଲେଶ୍ୱରର। ଆସିକି ଥରେ ପିକନିକ୍ କରିକି ଯାଆନ୍ତୁ ଆଉ ମଜା ନିଅନ୍ତୁ ଏ ଭିଉରେ। ପାଣିକି ଯିବା। ହଁ, କିସ କରୁଛୁ? ସମୁଦ୍ର ଏବେ ପୁରା ପାଣିର ବୁଡ଼ିକି ଆସିଲୁ। ସମୁଦ୍ର ପାଣି ଖେଳିକି ଆସିଲୁ ଟିକେ। ଏବେ ପକୋଡ଼ା ରେଡ଼ି ହେଇଗଲାଣି, ପକୋଡ଼ା ଟିକେ ଖାଇବା। ଦେଖିବା କେମିତି କ'ଣ ପକୋଡ଼ା କରୁଛନ୍ତି।
ଖାଇଲେଣି।
ଏଇ ପକୋଡ଼ା ଖାଇବା ତାଙ୍କର ଷ୍ଟାର୍ଟ ହେଇଗଲାଣି। କାଇଁ, ପକୋଡ଼ା ହେଇଗଲାଣି ନା? ଏ ରୁହ, ଦେଖିବା ପକୋଡ଼ା କାଇଁ।
ପକୋଡ଼ା କିଆ ସଇଲାଣି?
ଶୋଇଲାଣି ପକୋଡ଼ା, କାଟ ଜଲ୍ଦି।
ଏଇ କଡ଼ା ଯିବ, ଏଇଠି କଡ଼େଇକି ପକାଅ।
ପକୋଡ଼ା ପୁରା ରେଡ଼ି କରା ଚାଲିଛି।
ନା ନା, ସେ ଜାଣିଛନ୍ତି, ଛୁଆ ପିଲାଙ୍କ କଥା ସେ ଜାଣିନାହାନ୍ତି। ପିଆଜ ଫିଆଜ ଗୁଡ଼ା ଛଡ଼ଉନ କାହିଁକି?
କାଟ ତାପରେ ସରିଗଲା।
ଏଇ ତ ପଡ଼ିବ ଏବେ ପକୋଡ଼ା ସରିଲେ। ପିଆଜ ଗୁଡ଼ା ଛଡ଼ଉନ।
ସେଇଠି ସବୁ ପଛଆଡ଼େ ଅଛି।
ନା, ଭାତ ପାଣି ଫୁଟିଲାଣି ନା, ଚାଉଳ ଦେଲ।
ପିଆଜ ଛଡ଼ାଅ, ପିଆଜ ଛଡ଼ାଅ।
ଟମାଟୋ ଯୋଉ ଗୁରି ହବ ପାଣି ଭିତରେ।
କିସ ହେଇଛି କି? କୁଶଣୀ କାଟ, ପିସ୍ ଗୁଡ଼ା ନେବା।
ମୋ ଆଇଡିଆଟା ଗୋଟେ ଦେ, ଗୋଟେ ରିଲ୍ସ।
ମାନେ ଅଧିକା ଲୁଣ ହେଇଗଲା। ଲୁଣ ନଉଛୁ।
ଦେଖନ୍ତୁ, ଭେଜ୍ ଲୋକ ଖାଉଛନ୍ତି ଆଜି ନନଭେଜ୍। ରେଡ଼ି ହେଇଛନ୍ତି ଖାଇବା ପାଇଁ।
ରହ, ରସିଆରେ କିଛି ବୋଲବେ କି?
ପକା ପକା ପକା, ତେଲ ଗରମ।
ପକୋଡ଼ା କେମିତି ହେଇଛି?
କୋବି ଚିଲି।
ସସ୍ ଅଛି ନା?
କୋବି ଚିଲି।
ପକୋଡ଼ା।
ଖାଅ ଖାଅ, ଗରମ ଗରମ, ଆସ୍ତେ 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 ଖାଅ। ପିଆଜ କଟାକଟି ଏବେ ପ୍ରସ୍ତୁତ ଚାଲିଛି। ଏବଂ ପକୋଡ଼ା ଖାଉଛନ୍ତି।
ନାହିଁ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁନି।
କିସ ନାହିଁ?
ରଖିଥିବ ଏତିକି।
ଚାଲିଛି, କାମ ଚାଲିଛି।
ତା ତଳେ ଗୋଟେ ଚପଲ ଫପଲ ଦେ, ଗାଡ଼ିଟା ଖୋଲିଯିବ।
ଆଶା ଯୋଉ
ବନ୍ଦ ବନ୍ଦ କରିଦେ।
ସେସାର କରନି।
କ'ଣ ଆଳୁ ଭଜା ହେଇକି ପଡ଼ିବ। ମାଂସ ରାନ୍ଧୁଛନ୍ତି ଆମ ଡୁଡୁ। ଡୁଡୁ, ଟିକେ ହାଇ କରିଦେଲ।
ରାଇଟ୍ କୁ ଯାଏ ପାସ୍।
ଚପଲଟା ଦଉନୁ।
ସାଲାଡ଼ ତିଆରି କର ଜଲ୍ଦି, ଭୋକ ହେଲାଣି, ଖାଇବା ଯେ।
ବିଟ୍ ଲୁଣ ନେଇକି ଆ।
ବିଟ୍ ଆଣି ହବନି, ଆଉ ଯାଇ ହବନି ମାର୍କେଟ।
ଚାଟ୍ ମସଲା ନେଇକି ଆ।
ଚାଟ୍ କିଛି ଆଇବନି, ସେ ଆଲୋକକୁ ଫୋନ୍ ମାର, ନେଇକି ଆସିବ। ତିଆରି ଚାଲିଛି ପୁରା।
ନା,
ଉଠିବା ପାଇଁ କିଛି ନାହିଁ।
ଗୋଟା କାଢିଦେ।
ମାଂସ ଦିଆ ଚାଲିଛି। ତେଲ ପଡ଼ିଲା ଏବେ ତାର ମାଂସ ପ୍ରସ୍ତୁତି ପାଇଁ ସବୁ।
ଡିବାଟା ଗଲା ଭିତରକୁ, ଡିବାଟା।
ହଁ, ପକଉଛନ୍ତି ଆମର ଗଗନ କୁମାର ବାରିକ, ଯିଏକି ଆଗାମୀ ଟେକ୍ନିସିଆନର ମେମ୍ବର ଜଣେ ହେଇଯିବେ।
ଆସିକି ପହଞ୍ଚିଛନ୍ତି ଆଉ ତପୁ ଭାଇ, ଯିଏ ଏବେ ଚିକେନ ଖାଇବାର ବ୍ୟସ୍ତ ଅଛନ୍ତି। ଆଉ ଆମର ଆଲୋକ ଭାଇ କାହାନ୍ତି? ଏଇ ଆଲୋକ ଭାଇ, ଆଲୋକ ଭାଇ ବି ଆସିକି ଆମ ଗଣରେ ଉପସ୍ଥିତ ହେଇଛନ୍ତି। ଆଉ ଏବେ ଚିକେନ ଚାଲିଛି ରନ୍ଧା, ଆଉ ଟିକେ ପରେ ରେଡି ହେଇଯିବ, ତାପରେ ବସିକି ଖାଇବା। ଆଉ ରୁହ, କ'ଣ ହେଇଛି? ଦୌଡ଼ୁଛ କି ନା? ଆଜି ଝାଡ଼ଖଣ୍ଡ ଷ୍ଟାଇଲରେ ଚିକେନ ରନ୍ଧା ଚାଲିଛି। ଆଉ ଚିକେନ ରାନ୍ଧିବାର ଖୁସି ଧରିଛନ୍ତି ଆମ ଡୁଡି ବାବୁ। ଆଉ ଚାଲିଛି ଏବେ। ମୁଁ ଜାଣିଛି ତୁ ଖାଇସାରିଲୁଣୁ ଘର ଚିକେନ ଭାତ। ହେଲା, ଭାତ ପାଇଁ ରେଡି ଚାଲିଛି। ଭାତ ହେଲାନି ନା? ହେଇନାହିଁ ବୋଧେ ଭାତ ବେ।
ହେଇଗଲାଣି।
ଇଏ
ଆଉ ଟିକେ।
ଆଉ ଟିକେ ବସିଥାବି। ଏର ସ୍ଲୋ ଜଳୁଛୁ କ'ଣ? ଜୋରସେ ଜଳୁନୁ।
ଜୋରସେ ମୁଁ ଦେଇଛି ଆଉ।
ଜୋର ଦିଆ ନାହିଁ ବେ।
ଆଉ ତ ନାହିଁ।
ଏତିକ।
ଆଉ ଗୋଟେ ଜିରା ଢାଳି ଦଉଛୁ।
ଆଉ ଗୋଟେ ଧନିଆ ଅଛି।
ହଁ।
ଫିଙ୍ଗିବ ନା, ଧନିଆ ଅଧିକା ପଡିନା, ତରକାରୀ ବଢିଆ ଆଉ।
ସାଲାଡ ହେଲା।
ଜିରା ଗୁଣ୍ଡ ପକେଇବୁ ସାଲେଡର।
ସାଲାଡ ପାଇଁ କାହିଁ ଜିରା? ଗୋଟେ ପକେଟ।
ଗୋଟେ ଅଛି, ପକେଇଦବା।
କିସ ହେଲା? କିସ ହେଇଛି?
ସିଏ ମୁତି ପକେଇଲା ପେଣ୍ଟର, ଆଉ ଗୋଟା ପେଣ୍ଟ ଗୋଟେ ଉଦା ହେଇଗଲାଣି।
ସେଟା ତା ନିରାମିଷ।
କାହାର?
ମୋର ମାଣ୍ଡି କର, ଟିକେ ଏଇଟା ଦେଇଦେନି ମସଲାଟା। ହଁ, ଇଏ ବାଲା ମସଲା ଆଉ ବାଲା ସେ।
ଫୁଲକୋବି ତ ତୁ ଖାଇବୁ ଆଉ।
ଚାଟ ମସଲା ନାହିଁ।
ନାଇଁ, ଧନିଆ ପତ୍ର ନାହିଁ।
ଦୋକାନ ନାହିଁ।
ଖାଲି ବିଲାତି ପଡୁଛି, ପିଆଜ।
ଏ ହଁ, ଠିକ ଅଛି। ଭାତ ଗୋଟେ ବାଡ଼ି ଆଣିକି ଦେଇଦେ।
ଭାତ ତରକାରୀ ଦେଖ, ଏଠିକି ଆସ।
ହାଇ, ଏ ଦେଖ, ଆମେ ଫିଷ୍ଟ କରତେ ଆସିଛୁ, ଆପଣ ଦେଖ ଫିଷ୍ଟ କରିନଥିବେ।
ଦେ ଦେ ପତ୍ର। କାହିଁ, ଭାତ ଖାଇକି ଆସିଛୁ ବୋଲି ନା?
ଆଉ ଥରେ।
ଭାତ କମ ନେଇ।
କିସ ହେଲା?
ର ର, ଷ୍ଟାର୍ଟିଂ କରୁଛୁ, ର ରହ ବେ, ଏଟା ଗରମ ହେଇଛି।
କଣ୍ଟା ପିସ୍।
ହାଇ ସାଙ୍ଗମାନେ, ଏଟା କ'ଣ ଦେଖୁଛନ୍ତି ନା? ମାଂସ, ବ୍ରଏଲର ମାଂସ। ଆପଣ ତ କେବେ ଖାଇ ନଥିବେ ନା ବ୍ରଏଲର ମାଂସ। ମୁଁ ଖାଉଛି, ଦେଖନ୍ତୁ, ବଢ଼ିଆ ଆଇଟମଟା।
ଟେଷ୍ଟ କେମିତି ହେଇଛି?
ବହୁତ ବଢ଼ିଆ।
ଗୋଟେ ନୂଆ ଷ୍ଟାଇଲ।
ପୁରା ମାଂସ ତେଲ ଝାଲ।
ଦେଖିଛି ମୁଁ, ଜାଣିଛି।
ଏବେ ପୁରା ଚିକେନ ଫିଷ୍ଟ କରି ଖାଇସାରିଲା ପରେ ଦେଖନ୍ତୁ, ଛୁଆଗୁଡ଼ାକ ପୁରା ହସର ହଜି ହେଇଛି। ହେଲା, ଦହି ଖାଉଛୁ ଏଠି। ଆଜି ଫୁଲ ଏନ୍ଜୟ କଲ ତ ସବୁ?
ଫୁଲ ଏନ୍ଜୟ।
କିନ୍ତୁ ଏଇମାନଙ୍କର ମନ ଦୁଃଖ ହେଇଛି।
କେ ମାନଙ୍କର?
ଦେଖନ୍ତୁ, ଏମାନଙ୍କର ମନ ଦୁଃଖ, ଏମାନଙ୍କର ନାଇଁ କିଛି ପଡ଼ିଲା ଯେ।
ଦେଖନ୍ତୁ, ଆପଣ ଦେଖ, କୁକୁର ଦେଖିନଥିବେ, ଇଏ ଦେଖନ୍ତୁ ଆମର
ଦେଖନ୍ତୁ, ଏମାନଙ୍କର ମନ ଦୁଃଖ।
ଏମାନେ ମନ ଶାନ୍ତି କରିକି ଆଜି ଖାଇଛନ୍ତି ଚିକେନ ଭାତ।
ସେ ଆଜି ପାଇନାହାନ୍ତି, ସେଥିପାଇଁ ମନ ଦୁଃଖ କରୁଛି କାଳୁ।
ଗୋଟେ ଭିଡିଓ ସମସ୍ତେ ଚାଲିଗଲେ।
ନା, କାଳୁ ନୁହେଁ।
ଚାଲ ବେ, ଚାଲ, ଘରକୁ ଚାଲ ସବୁ, ଜଲ୍ଦି ଚାଲ।